ସୌଭାଗ୍ୟ, ଅନ୍ତତଃ ତୁ ତ ମୋ କଥା ଉପରେ ବିଶ୍ୱାସ କର। ମୁଁ ସତ କହୁଛି, ଶିଖା ଏଇଠି ଅଛି। ଆଜି ଶିଖା ନିହାତି ଆମକୁ
ଭାଉଜ, ତୁମ ମୁଣ୍ଡ କାମ କରୁନି କି? ତମେ କଣ କହୁଛ ନିଜେ ଜାଣିପାରୁଛ ତ? ଆରେ ଶିଖା ଏଠିକି କେମିତି ଆସିବ? ମୁଁ କହୁଛି ପରା ସେ ମରିସାରିଛି।
ଶିଖା କଣ ଏଠୁ ଚାଲିଗଲା କି? କିନ୍ତୁ ସେ ଗଲା କୁଆଡ଼େ? ଶିଖା ତ ମତେ ମାରିବାକୁ ଆସିଥିଲା, ତାହେଲେ ନ ମାରିକି କୁଆଡ଼େ ଚାଲିଗଲା ସେ? ସୌଭାଗ୍ୟ, ଶିଖା ଆଉ ସୌଭାଗ୍ୟ ପାଖକୁ ଯାଇନି ତ? ସୌଭାଗ୍ୟ, ମୁଁ ଆସୁଛି ରେ, ତୋର କିଛି ହବନି, ତୋର କିଛି ହବନି ସୌଭାଗ୍ୟ, ମୁଁ ଆସୁଛି।
ମୁଁ ଯାହାକୁ ଏତେ ଭଲ ପାଉଥିଲି ସେ ଶେଷକୁ ମୋ ସାନ ଭାଇର ଧର୍ମପତ୍ନୀ ହେଇଗଲା।
ଏଥର ମୁଁ ତୁମକୁ ଭୁଲ ବୁଝୁନି ସ୍ମୃତି, କି କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ମୁଁ ତୁମକୁ ମୋଠୁ ଦୂରେଇ ଦେବାକୁ ଚେଷ୍ଟା ବି କରୁନି। ମୋତେ ତ କେବଳ ରୁଦ୍ର ଭାଇଙ୍କ ପାଇଁ ବହୁତ ଚିନ୍ତା ଲାଗୁଛି, ବହୁତ କଷ୍ଟ ହେଉଛି ମୋତେ ସ୍ମୃତି। ତାଙ୍କ କଥା ଭାବିଲେ ମୁଁ ମୋ ନିଜ ମନକୁ ବି ବୁଝେଇ ପାରୁନି। ହେଲେ ମୁଁ କ'ଣ କରିବି ସ୍ମୃତି? ମୁଁ ଯେତେବେଳେ ବି ଆଖି ବନ୍ଦ କରୁଛି ନା, ରୁଦ୍ର ଭାଇ କଥା ସବୁବେଳେ ମୋ କାନରେ ବାଜୁଛି।
ସୌଭାଗ୍ୟ, ଜଲ୍ଦି କବାଟ ଖୋଲ, କବାଟ ଖୋଲ ସୌଭାଗ୍ୟ।
ଜେଜେମା ଏତେ ରାତିରେ ଏମିତି ବ୍ୟସ୍ତ ହେଇକି କାହିଁକି ଡାକୁଛନ୍ତି?
ତମେ ଆଗ ଯାଇ କବାଟ ଖୋଲ।
କବାଟ ଖୋଲ ସୌଭାଗ୍ୟ, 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 ତୋର କିଛି ହେଇନି ତ ବାବା? ତୁ ଠିକ ଅଛୁ ନା? ରେଖା, ରେଖା ମାରେ, ତୋର କିଛି ହେଇନି ନା? ସେ ତମକୁ ଏଠିକି ମାରିବାକୁ ଆସିଥିଲା କି? କହ, ସେ ଏଠିକି ଆସିଥିଲା ତ ନା ଆସିନି?
ଜେଜେମା, ଆମେ ତ ପୁରା ଠିକ ଅଛୁ, ଆମକୁ କିଏ ମାରିବାକୁ ଆସିବ? ତୁମେ ଏସବୁ କ'ଣ କହିଯାଉଛ ଜେଜେମା?
ସେ ଫେରି ଆସିଛି, ହଁ ସେ ଫେରି ଆସିଛି। ସେ ଆମ ସମସ୍ତଙ୍କୁ ମାରିଦବ, ମାରିଦବ ସେ ଆମ ସମସ୍ତଙ୍କୁ।
ଜେଜେମା, ମତେ ଲାଗୁଛି ଆପଣ କିଛି ଗୋଟେ ଖରାପ ସ୍ୱପ୍ନ ବୋଧେ ଦେଖିଛନ୍ତି। ଆପଣ ଆଗ ଏଠି କିଛି ସମୟ ବସିଯାଆନ୍ତୁ, ତାପରେ ଆମେ ଏ ବିଷୟରେ କଥା ହେବା।
ଆରେ ନାଇଁ ରେ, ମୁଁ କୌଣସି ସ୍ୱପ୍ନ ଦେଖିନି, ମୁଁ ସତ କହୁଛି, ଶିଖା ଏଠିକି ଆସିଥିଲା।
କଣ ହେଲା ଭାଉଜ, ତମେ ଏତେ ପାଟି କଣ ପାଇଁ କରୁଛ?
ଜେଜେମା, କ'ଣ ହେଇଛି? ତମେ ଏତେ ରାତିରେ ସୌଭାଗ୍ୟ ରୁମ୍ କ'ଣ ପାଇଁ ଆସିଛ?
ଶିଖା ଫେରି ଆସିଛି ମୋହିନୀ, ଶିଖା ଫେରି ଆସିଛି। ସିଏ ଆମ ସମସ୍ତଙ୍କୁ ମାରିଦବ ବୋଲି କହୁଛି। ମୁଁ ମୋ ନିଜ ଆଖିରେ ଶିଖାକୁ ଦେଖିଛି। ସେ ହାତରେ ଗୋଟେ ଛୁରୀ ଧରି ମତେ ମାରିବାକୁ ଆସୁଥିଲା। ଖାଲି ସେତିକି ନୁହେଁ, ସେ ଏକଥା ବି କହିଛି ଯେ ସେ ଏଥର ଖାଲି ମତେ ନୁହେଁ, ସେ ଆମ ସମସ୍ତଙ୍କୁ ମାରିଦବ। ସେ ମତେ କେତେବେଳେ ବି ମାରି ଦେଇପାରେ। ମୋହିନୀ, ତମେ କିଛି କର, ଜଲ୍ଦି କିଛି କର। ତମେ ଆମ ସମସ୍ତଙ୍କୁ ଏତେ ବଡ ବିପଦରୁ ରକ୍ଷା କର ପ୍ଲିଜ। ମୋହିନୀ, ତମେ ଆମକୁ ବିପଦରୁ ରକ୍ଷା କର।
ଭାଉଜ, ତମେ ସବୁ କଣ କହିଯାଉଛ? ଆରେ ଶିଖା ଏଠିକି ଆସିବ କେମିତି?
ମୁଁ କହୁଛି ପରା, ଶିଖା ମୋ ରୁମକୁ ଆସିଥିଲା। ସେ ମୋ ରୁମର ଝରକା ବାଟ ଦେଇକି ଆସିଥିଲା। କିନ୍ତୁ ମୋର ଭଲ ଭାବରେ ମନେ ଅଛି, ମୁଁ ଶୋଇଲା ପୂର୍ବରୁ ମୋ ରୁମର ଝରକା ବନ୍ଦ କରିକି ଶୋଇଥିଲି। ଶାନ୍ତି, ତମେ କୁହ, ମୁଁ ଯେତେବେଳେ ଝରକା ବନ୍ଦ କରୁଥିଲି ତମେ ସେଠି ଠିଆ ହେଇଥିଲ ନା?
ହଁ ମୋହିନୀ ମା, ଝରକା ବନ୍ଦ କରିବାରେ ମୁଁ ନିଜେ ଦେଖିଛି।
ହଠାତ୍ କିଛି ପଡ଼ିଯିବାର ଶବ୍ଦରେ ମୋର ନିଦ ଭାଙ୍ଗିଗଲା। ଆଉ ମୋ ଆଖି ଖୋଲିକି ଦେଖିଲା ବେଳକୁ ମୋ ରୁମର ଝରକାଟା ଖୋଲା ଅଛି। ଝରକା ବନ୍ଦ କରିବା ପାଇଁ ମୁଁ ଗଲା ବେଳକୁ ସେ ଅନ୍ଧାର ଭିତରୁ ଶିଖାକୁ ଆସିବାର ମୁଁ ଦେଖିଲି।
ନା ଭାଉଜ, ଏଇଟା କେବେ ବି ସମ୍ଭବ ନୁହଁ। ଆଉ ଶିଖା ଫେରିକି ଆସିପାରିବନି। କାହିଁକି ଫେରିକି ଆସିପାରିବନି ଏକଥା ତମେ ବହୁତ ଭଲ ଭାବରେ ଜାଣିଛ।
ତମର ମୋ କଥା ବିଶ୍ୱାସ ହଉନି ନା? ମୁଁ କହୁଛି, ଏବେ ବି ମୋ ରୁମର ଝରକା ଖୋଲା ଅଛି। ତମେ ନିଜେ ଯାଇକି ଦେଖି ଆସିଲେ ତମର ହୁଏତ ମୋ କଥା ଉପରେ ବିଶ୍ୱାସ ଆସିଯିବ। ଚାଲ ମୋ ସହିତ, ଚାଲ ତମେ, ଚାଲ ଚାଲ ମୋ ସହିତ ଚାଲ।
ଭାଉଜ, ତମେ ମୋ କଥା ଶୁଣ। ତମେ ମତେ ସେଠିକି ନେଇକି ଯାଉଛ ସତ, କିନ୍ତୁ ସେଠି ସେମିତି କିଛି ବି ନଥିବ, ତମେ ଦେଖିବ।
ତମେ ନିଜ ଆଖିରେ ନ ଦେଖିଲେ ମୋ କଥାକୁ ବିଶ୍ୱାସ କରିବନି ନା? ତମେ ଚାଲ ମୋ ସହିତ, ଚାଲ ଦେଖିବ।
ଜେଜେମା ବୋଧେ ସତରେ କିଛି ସ୍ୱପ୍ନ ଦେଖିଛନ୍ତି, ନହେଲେ ଝରକା ବାଟେ ହଉ ପଛେ ତାଙ୍କ ରୁମ୍ ଭିତରକୁ କାହାରି ଆସିବାଟା ସହଜ କଥା ନୁହେଁ।
ଆସ ମୋହିନୀ, ଦେଖ ଏବେ ବି ଝରକା ଖୋଲା ଅଛି।
କୋଉଠି ଭାଉଜ? ଝରକା ତ ଭିତର ପଟୁ ବନ୍ଦ ଅଛି, ଖୋଲିଲା କେତେବେଳେ? ମତେ ଲାଗୁଛି ତମେ ବୋଧେ କିଛି ଗୋଟେ ଖରାପ ସ୍ୱପ୍ନ ଦେଖିଛ।
ନାଇଁ ମୋହିନୀ, ମୁଁ କୌଣସି ସ୍ୱପ୍ନ ଦେଖିନି, ମୁଁ ସତ କହୁଛି। ଶିଖାକୁ ମୁଁ ଆଜି ମୋ ଆଖି ସାମ୍ନାରେ ଦେଖିଛି। ସେ ଏଇଠି କୋଉଠି ଏଇ ଘରେ ହିଁ ଲୁଚିକି ରହିଛି। ହଁ, ମୁଁ ଯେତେବେଳେ ସୌଭାଗ୍ୟକୁ ଡାକିବା ପାଇଁ ଏ ରୁମ୍ରୁ ବାହାରିକି ଗଲି, ସେତେବେଳେ ସେ ଝରକା ଭିତର ପଟୁ ବନ୍ଦ କରିଦେଇ ନିଶ୍ଚୟ ଏ ଘରେ କୋଉଠି ଲୁଚିକି ରହିଛି। କାହିଁକିନା ସେ ଜାଣିଛି ଏମିତି କିଛି କଲେ ତମେମାନେ କେହି ବି ମୋର କୌଣସି କଥା ଉପରେ ବିଶ୍ୱାସ କରିବନି। ମୁଁ କିନ୍ତୁ ଶିଖାକୁ ବହୁତ ଭଲ ଭାବରେ ଜାଣିଛି, ସେ ଆମ ସମସ୍ତଙ୍କୁ ମାରିଦବ। ସୌଭାଗ୍ୟ, ଅନ୍ତତଃ ତୁ ତ ମୋ କଥା ଉପରେ ବିଶ୍ୱାସ କର। ମୁଁ ସତ କହୁଛି, ଶିଖା ଏଇଠି ଅଛି। ଆଜି ଶିଖା ନିହାତି ଆମକୁ ମାରିଦବ।
ଭାଉଜ, ତୁମ ମୁଣ୍ଡ କାମ କରୁନି କି? ତମେ କଣ କହୁଛ ନିଜେ ଜାଣିପାରୁଛ ତ? ଆରେ ଶିଖା ଏଠିକି କେମିତି ଆସିବ? ମୁଁ କହୁଛି ପରା, ସେ ମରିସାରିଛି।